Hello everyone, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର ଇତିହାସ, ଯେଉଁଟାକି ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ଉପରେ। ଠିକ୍ ହେଲା, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ରହିଲା ଏକ୍ଜାମ୍ ଆପଣଙ୍କ ପାଇଁ ସେଇଟା ହେଇଯିବ ବହୁତ ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ଆମେ ବହୁତ ସାରା ଭିଡ଼ିଓ ଡିସ୍କସ୍ କରିଛୁ ଆମ ଚ୍ୟାନେଲରେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର physics, chemistry, biology, English, animal husbandry ସବୁଯାକ ଡିସ୍କସ୍ କରାଯାଇଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରନ୍ତି। ଡିସ୍କ୍ରିପ୍ସନରେ ସବୁଯାକ ପ୍ଲେଲିଷ୍ଟ ଟପିକ୍ ୱାଇଜ୍ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରନ୍ତି। ଆଉ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଦିନକୁ ଅପଲୋଡ଼ କରୁଛୁ 3ରୁ 4 ଭିଡ଼ିଓ, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ସମୟ ଅନୁସାରେ ପହଞ୍ଚିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଇଥିଲା? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶା କେବେ ଇଂରେଜ ଶାସନାଧୀନ ଥିଲା? ଆପଣମାନେ ଜାଣିଛନ୍ତି, ଇଂରେଜମାନେ ଭାରତକୁ ଆସିଥିଲେ ଶାସନ କରିବା ପାଇଁ। ଠିକ୍ ହେଲା, 1600 ମସିହାରେ ଇଂରେଜମାନେ ଭାରତରେ ଆସି ପହଞ୍ଚିଥିଲେ ସତ, କିନ୍ତୁ ଓଡ଼ିଶାକୁ ଆସୁ ଆସୁ ତାଙ୍କୁ ସମୟ ଲାଗିଥିଲା। ଆଉ ଓଡ଼ିଶାରେ ହେଲା, ଓଡ଼ିଶାରେ ଶାସନାଧୀନ ହେଲା ଓଡ଼ିଶା 1803 ମସିହାରେ। ତାହେଲେ ହେଇଯିବ ଅପସନ୍ ନମ୍ବର ଯେଉଁ ବି ରହିଲା ଖ, ସେଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ଓଡ଼ିଶା ହେଉଛି ଇଂରେଜମାନଙ୍କର ଶାସନାଧୀନ ହେଲା 1803 ମସିହାରେ। ଠିକ୍ ହେଲା, 1803 ମସିହା, ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଆନ୍ସର୍। ଆଉ ସେ ସମୟରେ ଓଡ଼ିଶାରେ ଯେଉଁ ରାଜା କିଏ ଥିଲେ, ସେଇଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଠିକ୍ ହେଲା, ହଁ। ନେକ୍ସଟ ଦେଖିବା, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ମନେ ରଖିବେ, 1849 ମସିହା କଥା, କଟକର କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା କହିଲେ? ସେଇଟା କହିଲେ ବଙ୍ଗଳା। ଠିକ୍ ହେଲା, ବଙ୍ଗଳା ଭାଷାକୁ ସେମାନେ ସରକାରୀ କହିଲେ। ଆଉ ସେମାନେ କହିଲେ ଓଡ଼ିଶା ଏକ ସ୍ୱତନ୍ତ୍ର, ଯେଉଁ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଠିକ୍ ଅଛି, ତାହେଲେ ବଙ୍ଗାଳୀମାନେ ଯେଉଁ ଅଛନ୍ତି, ସେମାନଙ୍କର କହିବା ଅନୁସାରେ ବଙ୍ଗଳା ଭାଷା ହେଉଛି କ'ଣ ନା ଗୋଟେ ସରକାରୀ ଭାଷା ରୂପେ କ'ଣ କରାଗଲା, ସ୍ୱୀକୃତି ପ୍ରଦାନ କରାଗଲା ଏବଂ ଓଡ଼ିଆ ଭାଷାକୁ ସ୍ୱୀକୃତି ଦିଆଯାଇ ନଥିଲା। ତାହେଲେ 1849 କଟକର କଲେକ୍ଟର ହେଲା ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ବଢ଼ିବା, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା, ଉତ୍କଳ ସଭା କେବେ ହେଇଥିଲା? 1882 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍କଳ ସଭା ଗଠିତ ହେଇଥିଲା 1882 ମସିହାରେ ଏବଂ ଏହାର ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ। ମନେ ରଖିବେ, ଚୌଧୁରୀ କାଶୀନାଥ ଦାସ ଥିଲେ ଉତ୍କଳ ସଭାର ପ୍ରଥମ ସଭାପତି, ଯେଉଁଟାକି 1882 ମସିହାରେ ହେଇଥିଲା। ନେକ୍ସଟ ଦେଖିବା, କେବେ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଦେଖନ୍ତୁ, ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ ଅଛି ଲର୍ଡ଼ ରିପନଙ୍କର। ଠିକ୍ ହେଲା, ସେ 1882 ମସିହାରେ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ବଢ଼ିବା, ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଜିକେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଲାଇଫ୍ ଷ୍ଟକ୍ ପାଇଁ, ଯେହେତୁ ଏହାକୁ OSSC conduct କରୁଛି। ତେଣୁ ଯାହା ବି ଓଡ଼ିଶା ରିଲେଟେଡ୍, ଯାହା ବି କିଛି ଜୋଗ୍ରାଫି ହଉ, ଓଡ଼ିଶା ଭୂଗୋଳ ହଉ କିମ୍ବା ଓଡ଼ିଶା ଇତିହାସ ହଉ, ଯାହା ବି ଜେନେରାଲ ନଲେଜ ରହିଲା ଓଡ଼ିଶା ରିଲେଟେଡ୍, ତାର କ୍ଷେତ୍ରଫଳ ଯାହା ବି ହଉ, ସବୁ ଆମ ଚ୍ୟାନେଲରେ ଅପଲୋଡ଼ କରାଯିବ। ଠିକ୍ ଅଛି, କରାଯାଇଛି ମଧ୍ୟ କେତେଟା, ଯଦି ଆପଣମାନେ ଦେଖିନାହାନ୍ତି ଦେଖିପାରନ୍ତୁ ଏବଂ ଚ୍ୟାନେଲ ମଷ୍ଟ ଆମ ଚ୍ୟାନେଲ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ଉତ୍କଳ ହିତବାଦିନୀ ସଭା ଅଛି ବ୍ରହ୍ମପୁର ସହରରେ ଗଢ଼ି ଉଠିଥିଲା ଉତ୍କଳ ହିତବାଦିନୀ ସଭା। ଠିକ୍ ଅଛି, ତାହେଲେ ବ୍ରହ୍ମପୁରରେ ହେଇଥିଲା। ତାପରେ ସ୍ୱରାଜ ମନ୍ଦିର ମଧ୍ୟ ବ୍ରହ୍ମପୁରରେ ଥିଲା। ତାହେଲେ ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଥିଲା? ସେଟା ହେଇଯିବ ବ୍ରହ୍ମପୁର ସହରରେ ଥିଲା। ଆଗକୁ ଦେଖିବା, ସରି, ଏଇଟା ହେଉଛି ବ୍ରହ୍ମପୁର ନା, ତ ବ୍ରହ୍ମପୁରରେ ଥିଲା ଉତ୍କଳ ହିତବାଦିନୀ ସଭା। ବାଲେଶ୍ୱର ହେଇଥିଲା। ଯେଉଁ ରହିଲା ସ୍ୱରାଜ ମନ୍ଦିରଟା, ସେଇଟା ହେଉଛି ବାଲେଶ୍ୱରରେ, ମନେ ରଖିବେ। ଆଉ ସ୍ୱରାଜ ଆଶ୍ରମ ହେଉଛି କଟକରେ। ବ୍ରହ୍ମପୁର ସେଇଟା ବାଲେଶ୍ୱର ହେଇକି ହେଇଗଲା। ଦେଖନ୍ତୁ, ବ୍ରହ୍ମପୁରରେ ହେଉଛି ଉତ୍କଳ ହିତବାଦିନୀ ସଭା ଆଉ ବାଲେଶ୍ୱରରେ ହେଉଛି ଉତ୍କଳର ଯେଉଁ ରହିଲା ସ୍ୱରାଜ ମନ୍ଦିର, ସେଇଟା ହେଉଛି ବାଲେଶ୍ୱରରେ ଥିଲା ଆଉ କଟକରେ ହେଉଛି ସ୍ୱରାଜ ଆଶ୍ରମ। ଆଗକୁ ଦେଖିବା, କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଶା ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ଠିକ୍ ଅଛି, କ୍ୱେଶ୍ଚିନ୍ କହିଛି କ'ଣ ନା କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା କରିଥିଲା? ସେଇଟା ହେଉଛି ସମ୍ବଲପୁର ହିତୈଷିଣୀ। ମନେ ରଖିବେ, ସମ୍ବଲପୁର ହିତୈଷିଣୀ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ କରିବାରେ ଏବଂ ଓଡ଼ିଆ ଭାଷାକୁ ସୁରକ୍ଷା କରିବାରେ ସାହାଯ୍ୟ କରିଥିଲା ସମ୍ବଲପୁର ହିତୈଷିଣୀ। ଠିକ୍ ହେଲା, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ଆଉ ଯେଉଁ ରହିଲା ଉତ୍କଳ ଦୀପିକା ନା, ସେଇଟା ଗୌରୀଶଙ୍କର ରାୟ ଲେଖିଙ୍କର, ଏଇଟା ହେଉଛି ଗୋଟେ ଆମର ପତ୍ରିକା ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ପତ୍ରିକା, ସମ୍ବାଦ ପତ୍ରିକା ହେଲା ଉତ୍କଳ ଦୀପିକା, ଯେଉଁଟାକି ଗୌରୀଶଙ୍କର ରାୟଙ୍କର ହେଲା। ଆଉ ଡି ହେଲା ସମ୍ବଲପୁର ହିତୈଷିଣୀ ଆମର ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଦେଖନ୍ତୁ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ମନେ ରଖିବେ, ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? ଠିକ୍ ଅଛି, ଉତ୍କଳ ସଭା ଗଠନ କରିଥିଲେ ମଧୁସୂଦନ ଦାସ। ତାଙ୍କର ସବୁବେଳେ ତାଙ୍କର ସ୍ୱପ୍ନ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଖିବା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଗୋଟେ ଦେଖିବା, ହେଲା। ତ ସେଥିପାଇଁ ସେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି, ଠିକ୍ ହେଲା। କିନ୍ତୁ ଉତ୍କଳ ଯେଉଁ ରହିଲା ହେବା ପୂର୍ବରୁ ସ୍ୱାଧୀନ ଆମର ଯେଉଁ ରହିଲା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା 1936 ଏପ୍ରିଲ 1ରେ, ତା ପୂର୍ବରୁ ୟାଙ୍କର ମୃତ୍ୟୁ ହୋଇଯାଇଥିଲା, ଠିକ୍ ହେଲା। କିନ୍ତୁ ଇଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ। ତାହେଲେ ଉତ୍କଳ ସଭା ଯେଉଁ ସେଥିପାଇଁ ହିଁ ଗଠନ କରିଥିଲେ ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା? ଠିକ୍ ହେଲା। ତାହେଲେ ଉତ୍କଳ ସମ୍ମିଳନୀରେ ଯେମିତି ଭାରତର ସ୍ୱାଧୀନତାର ସବୁ ବିଭିନ୍ନ ଅଧିବେଶନ ବସିଥିଲା, ସେଥିପାଇଁ ଓଡ଼ିଶାରେ ମଧ୍ୟ ସେମିତି ହେଇଛି। ଓଡ଼ିଶା ସମ୍ମିଳନୀ ଯେଉଁ ରହିଲା ତାକୁ ଉତ୍କଳ ସମ୍ମିଳନୀ କୁହାଯାଏ। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା? ସେଇଟା ହେଇଯିବ ପ୍ରଥମ। ମନେ ରଖିବେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା। ଆଗକୁ ଦେଖିବା, ନ ହେଲା 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯାହା ବି ଅଛି ସିଲେକ୍ଟେଡ୍ ଅଛି, ଓଡ଼ିଶା ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆମେ ଆଧିରେ ଆଣିଛୁ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସେ ଯିବ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଠିକ୍ ହେଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ସେ ହେଇଯିବ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଓକେ। ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936 ମସିହା ଏପ୍ରିଲ 1 ତାରିଖରୁ ଓଡ଼ିଶା ହେଉଛି ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ନେକ୍ସଟ ଦେଖନ୍ତୁ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ? ମନେ ରଖିବେ, ଅମୃତ ବଜାର ଇମ୍ପୋର୍ଟାଣ୍ଟ ଅଛି। ସେ ପତ୍ରିକାର ସମ୍ପାଦକ କିଏ? ମୋତିଲାଲ ଘୋଷ। ମନେ ରଖିବେ, ମୋତିଲାଲ ଘୋଷ ହେଉଛନ୍ତି ଅମୃତ ବଜାର ପତ୍ରିକାର ସମ୍ପାଦକ। କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ଠିକ୍ ହେଲା। କହିଛି ଗଞ୍ଜାମ ଜାତୀୟ ସମିତି, ତାହେଲେ ସେଟା ହରିହର ମର୍ଦ୍ଦରାଜ ଦେବ। ମନେ ରଖିବେ, ହରିହର ମର୍ଦ୍ଦରାଜ ଦେବଙ୍କର ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା। ଆଗକୁ ଦେଖିବା, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଏବଂ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ଉତ୍କଳ ସମ୍ମିଳନୀ ତରଫରୁ, ଠିକ୍ ଅଛି, ମଣ୍ଟେଗୁ ଏବଂ ଚେମ୍ସଫୋର୍ଡକୁ ଦାବିପତ୍ର ଦିଆଯାଇଥିଲା 1917 ମସିହାରେ ଉତ୍କଳ ସମ୍ମିଳନୀ ତରଫରୁ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ଦେଖନ୍ତୁ, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ହେଉଛନ୍ତି କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ, ସେ ସିମଲାଠାରେ ଦେଇଥିଲେ, ମନେ ରଖିବେ। ତାହେଲେ ସମ୍ବଲପୁରର କେଉଁ ଜାଗାର ସେଟା ଇମ୍ପୋର୍ଟାଣ୍ଟ ହେଇଯିବ। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ, ସେ ହେଉଛି ସିମଲାଠାରେ, ଠିକ୍ ହେଉଛି। ଆଗକୁ ବଢ଼ିବା। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶ ଥିଲା? ଦେଖନ୍ତୁ, ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି ଗୋଟେ କେନ୍ଦ୍ରୀୟ ପ୍ରଦେଶ ଥିଲା, ତାପରେ ସେଟା ମିଶିକି ଓଡ଼ିଶାରେ ମିଶିଛି, ହେଲା। ଓଡ଼ିଶାର ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି ଗୋଟେ କେନ୍ଦ୍ରୀୟ ପ୍ରଦେଶ ଥିଲା। ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଆନ୍ସର। କେଉଁ ଅଞ୍ଚଳରେ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ତାହେଲେ କେନ୍ଦ୍ରୀୟ ପ୍ରଦେଶ ଥିଲା, କଳାହାଣ୍ଡି ଥିଲା ଗୋଟେ ଆମେ ଜାଣିଛେ, ତାହେଲେ କେଉଁଟା ଥିଲା ଯେଉଁଟା ନଥିଲା? ଠିକ୍ ଅଛି, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ସେଇଟା ହେଇଯିବ ବଣାଇ, ଠିକ୍ ହେଲା। ଆଉ ବାମଣ୍ଡା, ସୋନପୁର, ରେଢ଼ାଖୋଲ ଇଏ ସବୁ ଥିଲା କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ। ପରେ ପରବର୍ତ୍ତୀ ସମୟରେ ଏହା ଉତ୍କଳ ସହିତ ଓଡ଼ିଶା ସହିତ ମିଶିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ କେଉଁଟା ନଥିଲା, ତାହେଲେ ବଣାଇ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖନ୍ତୁ, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି, ମନେ ରଖିବେ, ବଙ୍ଗର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ସାର୍ S.C. ବେଲି, ସେ ଓଡ଼ିଶା ଭ୍ରମଣରେ କେବେ ଆସିଥିଲେ? 1888 ମସିହାରେ। Very important question. ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେଉଁ ରହିଲା ସେ ତାଙ୍କ ନାଁ ହେଉଛି S.C. ବେଲି, ଠିକ୍ ହେଲା। ସେ ଓଡ଼ିଶା ଭ୍ରମଣକୁ ଆସିଥିଲେ 1888 ମସିହାରେ। ନେକ୍ସଟ ଦେଖିବା, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ତାହେଲେ ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ଆସିଥିଲା? ସେଇଟା ହେଇଯିବ ଆମର 1849 ମସିହାରେ, ଠିକ୍ ହେଲା। 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ହେଲା, ତାପରେ ଓଡ଼ିଶା ପ୍ରଦେଶକୁ ବା କେନ୍ଦ୍ରୀୟ ପ୍ରଦେଶର ଅଧୀନକୁ ଆସିଥିଲା, କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ଆସିଥିଲା, ଠିକ୍ ହେଲା। ତାହେଲେ ଖ ହେଇଯିବ ସଠିକ୍ ଆନ୍ସର। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା? ଦେଖନ୍ତୁ, ଗଞ୍ଜାମ କଥା କୁହାଯାଇଛି, ହେଲା। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା? ସେଇଟା ହେଇଯିବ 1759 ମସିହାରେ। 1759 ମସିହାରେ ଗଞ୍ଜାମ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା। ଓକେ, ଏବଂ 1936 ମସିହାରେ ଯାହା ବି ଥିଲେ କେନ୍ଦ୍ରୀୟ ରାଜ୍ୟମାନେ, ଯାହା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଲେ, ତାକୁ ନେଇକି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଇଛି। ଉତ୍କଳ ଦୀପିକାର ସମ୍ପାଦକ କିଏ? ଏବେ ମୁଁ ଡିସ୍କସ୍ କରିଥିଲି, ଭାରତର ମାନେ ଆମ ଓଡ଼ିଶାର ହେଉଛି ପ୍ରଥମ ଏଇଟା ହେଉଛି ସମ୍ବାଦ ପତ୍ରିକା, ଠିକ୍ ହେଲା। ୟାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଓକେ, ଗୌରୀଶଙ୍କର ରାୟ। ଏବଂ ପୁରା ଭାରତର ପ୍ରଥମ କେଉଁଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଓକେ, ଭାରତର ପ୍ରଥମ ସମ୍ବାଦ ପତ୍ରିକା କେଉଁଟା? ଆଉ ଓଡ଼ିଶାର ହେଲା ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା।
ଆଗକୁ ଦେଖିବା, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ହେଇଥିଲା? ଦେଖନ୍ତୁ, 1886 ମସିହାରେ ହେଇଥିଲା ନା ଦ୍ୱିତୀୟ ଅଧିବେଶନ, କାହିଁକି ନା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ହେଇଥିଲା, ଆଉ ଏଇଟା ହେଉଛି 86 ମସିହାରେ ହେଇଥିଲା କଂଗ୍ରେସର ଦ୍ୱିତୀୟ ଅଧିବେଶନ। ଓକେ, ଦ୍ୱିତୀୟ ଅଧିବେଶନ ହେଇଥିଲା କଲିକତାଠାରେ। ଠିକ୍ ହେଲା, କଲିକତାଠାରେ ଦ୍ୱିତୀୟ ଅଧିବେଶନ ହେଇଥିଲା। ଠିକ୍ ହେଲା। ଆଉ ପ୍ରଥମ ଅଧିବେଶନର ଯେଉଁ ସଭାପତିତ୍ୱ କରିଥିଲେ ତାଙ୍କ ନାଁ କ'ଣ, ଆଉ ଦ୍ୱିତୀୟ ଅଧିବେଶନରେ ଯିଏ କରିଥିଲେ ତାଙ୍କ ନାଁ କ'ଣ ସଭାପତିର, ସେଇଟା କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆସିଥିଲେ? ଦେଖନ୍ତୁ, ଲର୍ଡ଼ କର୍ଜନକୁ ଯେଉଁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ ମଧୁସୂଦନ ଦାସ। ମନେ ରଖିବେ, ମଧୁସୂଦନ ଦାସ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ। ସାଇମନ୍ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି କରିଥିଲେ? ଠିକ୍ ହେଲା, ତାହେଲେ ସାଇମନ୍ କମିଶନ ଯେଉଁ 7 ଜଣ ସଦସ୍ୟ ଥିଲେ, ଦେଖନ୍ତୁ, ସାଇମନ୍ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରିଥିଲେ? ମାନ୍ଦ୍ରାଜରେ। ମନେ ରଖିବେ, ମାନ୍ଦ୍ରାଜରେ ସେ ସାକ୍ଷାତ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି ସାଇମନ୍ କମିଶନକୁ। ଓକେ, ଦେଖନ୍ତୁ, 1935 ଭାରତ ଶାସନ ଆଇନରେ କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? ତାହେଲେ ସେଇଟା ହେଇଯିବ 289 ଧାରା। ଭେରି ଇମ୍ପୋର୍ଟାଣ୍ଟ ଏଇଟା। 289 ଧାରା ଅନୁସାରେ କ'ଣ ନା ଭାରତ ଶାସନ ଆଇନ 1935ର ହେଲା 289 ଧାରା ହିସାବରେ କ'ଣ ହେଲା ନା ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବେ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ହେଇଥିଲା? ମନେ ରଖିବେ, ଅଟଲି ସବ୍ କମିଟି ହେଇଥିଲା। ଅଟଲି sub committee, option number A ହେଇଯିବ ଆମର ସଠିକ୍ ଆନ୍ସର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ ଅଟଲି ସବ୍ କମିଟି ଗଠିତ କରାଯାଇଥିଲା। ଓକେ, ଏବେ ଦେଖନ୍ତୁ, କିଏ ଓଡନେଲ୍ କମିଟିର ସଦସ୍ୟ ଥିଲେ? ଠିକ୍ ଅଛି, ନଥିଲେ ଦେଇଛି। ଆଚ୍ଛା, ଠିକ୍ ଅଛି, କିଏ ନଥିଲେ? ଓଡନେଲ୍ କମିଟିର ସଦସ୍ୟ କିଏ ନଥିଲେ? ସଚିଦାନନ୍ଦ ସିହ୍ନା ସଦସ୍ୟ ଥିଲେ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, CV S Narasimha Rao ସେ ମଧ୍ୟ ଥିଲେ, ତାହେଲେ ମଧୁସୂଦନ ଦାସ ନଥିଲେ। ତାହେଲେ ଅପସନ୍ ନମ୍ବର ଡି ଆମର ହେଇଯିବ ସଠିକ୍ ଆନ୍ସର। ଦେଖନ୍ତୁ, କିଏ ନଥିଲେ, ତାହେଲେ ଥିଲେ କିଏ କିଏ ମନେ ରଖିଦିଅନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ପାଇଁ। ଓଡନେଲ୍ କମିଟିର ସଦସ୍ୟ ଥିଲେ ସଚିଦାନନ୍ଦ ସିହ୍ନା ଥିଲେ, ମନେ ରଖିବେ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, CV S Narasimha Raju ଇଏ ମଧ୍ୟ ଥିଲେ, କିନ୍ତୁ ମଧୁସୂଦନ ଦାସ ନଥିଲେ ଓଡନେଲ୍ ସବ୍ କମିଟିର ସଦସ୍ୟ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିଲେ? ଦେଖନ୍ତୁ, ସେ ହେଉଥିଲେ ପାରଳାଖେମୁଣ୍ଡିର ଯେଉଁ ରହିଲା ଅଧିକାଂଶ ଲୋକ ସେମାନେ ହେଉଥିଲେ ତେଲୁଗୁ ଭାଷାର, ସେଥିପାଇଁ ଇଂରେଜ ସରକାର କହିଲା କି ୟାକୁ ଓଡ଼ିଶାକୁ ପଠାଯାଇପାରିବ ନାହିଁ, କାହିଁକିନା ଆପଣମାନେ ଯଦି କହୁଛନ୍ତି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବେ, ତାହେଲେ ପାରଳାଖେମୁଣ୍ଡିର ତ ଅଧିକାଂଶ ଲୋକ ତେଲୁଗୁ କହୁଛନ୍ତି, ତାହେଲେ କେମିତି ସେମାନେ ଓଡ଼ିଶାରେ ମିଶିବେ? ସେଇଟା ଗୋଟେ ଯୁକ୍ତି ହେଇଥିଲା ସମୟରେ। ଠିକ୍ ହେଲା, ସେ ସମୟରେ ଏଇଟା ଗୋଟେ ଯୁକ୍ତି ହେଇଥିଲା, କାହିଁକିନା ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ କହୁଥିଲେ, ଓଡ଼ିଆ କହୁନଥିଲେ। ଠିକ୍ ହେଲା, ବୁଝିପାରୁଛନ୍ତି? ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ କହୁଥିବାରୁ ଇଂରେଜମାନେ କହିଲେ କି ଏମାନେ ଓଡ଼ିଶାରେ ମିଶିପାରିବେ ନାହିଁ। ଓକେ, ଗ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତେ ଜିଲ୍ଲା ରହିଥିଲା? ଦେଖନ୍ତୁ, ଯେଉଁ 1935 ଭାରତ ଶାସନ ଆଇନ ଅନୁସାରେ ଯେଉଁ ଗଠିତ ହୋଇଥିଲା ନୂତନ ପ୍ରଦେଶ, ସେଥିରେ 6ଟି ମାତ୍ର ଜିଲ୍ଲା ଥିଲା। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ ଆପଣଙ୍କର। 1935 ଭାରତ ଶାସନ ଆଇନ ଅନୁସାରେ ଗଠିତ ଯେଉଁ ନବଗଠିତ ଓଡ଼ିଶା ହେଇଥିଲା, ନୂଆ ନୂଆ ହେଇଥିଲା, ସେଥିରେ ଆମର ଜିଲ୍ଲା ଥିଲେ 6ଟି। ଏବେ ହେଇଯାଇଛନ୍ତି 30ଟି, କିନ୍ତୁ ସେତେବେଳେ 6ଟି ଜିଲ୍ଲା ଥିଲେ। ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଦେଖନ୍ତୁ, ତାହେଲେ ସେଇଟା ହେଇଯିବ ମୁକୁନ୍ଦ ପ୍ରସାଦ ଦାସ। କିଏ ହେଇଯିବେ? ମୁକୁନ୍ଦ ପ୍ରସାଦ ଦାସ। ଆଗକୁ ଦେଖିବା, ଓଡ଼ିଶାର ପ୍ରଥମ ବିଧାନସଭାର ସମୁଦାୟ କେତୋଟି ଆସନ ଥିଲା? ଯେଉଁ ବିଧାନସଭା ପ୍ରଥମ କରି ଓଡ଼ିଶାରେ ହେଇଥିଲା ନା, ସେଥିରେ 7ଟି ମାତ୍ର ଆସନ ଥିଲା। ମନେ ରଖିବେ। ଏବେ ବିଧାନସଭାରେ କେତୋଟି ସିଟ୍ ଅଛି ଓଡ଼ିଶାରେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଓକେ, ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? ତାହେଲେ 60ଟି ହେଇଯିବ ଆମର ସଠିକ୍ ଆନ୍ସର। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ସେଇଟା ହେଇଯିବ ଜାତୀୟ ଦଳ। ମନେ ରଖିବେ, ବିଭିନ୍ନ ପ୍ରକାର ଦଳ ଥିଲା ସେ ସମୟରେ, ସଂଯୁକ୍ତ ଦଳ, ତାପରେ କଂଗ୍ରେସ ଥିଲା ଆମର ନ୍ୟାସନାଲ୍ ୱେରେ, ତାପରେ ହେଲା ସ୍ୱାଧୀନ ଦଳ। ତାହେଲେ କୃଷ୍ଣଚନ୍ଦ୍ର ଗଜପତି ଥିଲେ ଜାତୀୟ ଦଳର। ଅପସନ୍ ନମ୍ବର ଯେଉଁ ଗ ରହିଲା, ସେଇଟା ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନ ନେତୃତ୍ୱରେ ଗଠିତ ହୋଇଥିଲା? ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରହିଲା, ତାର ପ୍ରଥମ ଯେଉଁ କଂଗ୍ରେସର ମନ୍ତ୍ରିମଣ୍ଡଳ ହେଇଥିଲା, ସେଇଟା ବିଶ୍ୱନାଥ ଦାସଙ୍କର ମନ୍ତ୍ରୀତ୍ୱରେ ସେଇଟା ହେଇଥିଲା। ଠିକ୍ ହେଲା, ତାହେଲେ ଏଥିରେ ଲିଡରସିପ୍ କରିଥିଲେ ବିଶ୍ୱନାଥ ଦାସ। ଠିକ୍ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳରେ।
ଆଗକୁ ଦେଖିବା, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶା କହିଲେ ଓଡ଼ିଶା ଯେବେ ସ୍ୱତନ୍ତ୍ରତା ହାସଲ କରିଥିଲା 1936 ମସିହା ଏପ୍ରିଲ 1 ତାରିଖରେ, ତାପରେ ଠିକ୍ ହେଲା, ପ୍ରଧାନମନ୍ତ୍ରୀ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଆମେ ଯଦି କହିବା ଲିଡରରେ ସେଇଟା ଥିଲେ ପୁରା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତାହେଲେ ଏଇଟା ପ୍ରଧାନମନ୍ତ୍ରୀ ଶବ୍ଦଟା ଠିକ୍ ହେଉନି। ଆଗକୁ ଯିବା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ହେଇଥିଲା? ମନେ ରଖିବେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସରିଗଲା, ତାର ଯେଉଁ ବିଧାନସଭା ହେଇଥିବ ପ୍ରଥମ ଅଧିବେଶନରେ ହେଲା ସେ ବସିଥିଲା 1937 ମସିହା ଜୁଲାଇ 28 ତାରିଖରେ। ତାହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା 1937 ମସିହା ଜୁଲାଇ 28 ତାରିଖ ଦିନ। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ନିଜ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଦେଖନ୍ତୁ, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? That mean Puri, Cuttack, ବାଲେଶ୍ୱରରେ ବେସିକାଲି ଇଂରେଜମାନେ ଥିଲେ। ଓକେ, ତାହେଲେ ଇଂରେଜମାନେ ପୁରୀ, କଟକ, ବାଲେଶ୍ୱରରେ ହିଁ ଅଧିକ ଥିଲେ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଲେ? ତାହେଲେ ଓଡ଼ିଶାର ରାଜଭାଷା ସେମାନେ କହିଲେ ପାର୍ସିକି। ମରହଟ୍ଟାମାନେ ପାର୍ସିକୁ ଓଡ଼ିଶାର ରାଜଭାଷା ଭାବରେ ଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ତାହେଲେ ସାମୁଏଲ ଓଡେନେଲ। ମନେ ରଖିବେ, ଓଡେନେଲ କମିଟି ହିଁ ୟାକୁ କୁହାଯାଏ। ତାହେଲେ ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ହେଉଛନ୍ତି ସାମୁଏଲ ଓଡେନେଲ। ଅପସନ୍ ନମ୍ବର କ ହେଇଯିବ ଆମର ସଠିକ୍ ଆନ୍ସର। ଆଉ ଯେଉଁ ସଚିଦାନନ୍ଦ ସିହ୍ନା ରହିଲେ, ସେ ଥିଲେ ଅସ୍ଥାୟୀ ଯେଉଁ ରହିଲେ ସଭାପତି, ସମ୍ବିଧାନ ପ୍ରଣୟନ ସଭାର ଅସ୍ଥାୟୀ ସଭାପତି ସେ ଥିଲେ ସଚିଦାନନ୍ଦ ସିହ୍ନା। ଆଉ ସ୍ଥାୟୀ ହେଇଗଲେ ରାଜେନ୍ଦ୍ର ପ୍ରସାଦ। ଠିକ୍ ହେଲା। ଆଉ ଏଇଟା ସାମୁଏଲ ଓଡେନେଲ ରହିଲେ, ସେ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ। ଆଗକୁ ଯିବା। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା କଟକଠାରେ। ଓକେ, ଉତ୍କଳ ସମ୍ମିଳନୀର ଶେଷ ବୈଠକ କଟକଠାରେ ହିଁ ବସିଥିଲା। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ହେଉଛି ଉତ୍କଳ ସଭା। ଉତ୍କଳ ସଭା ହେଉଛି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଆମେ 40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ଥିଲା ହିଷ୍ଟ୍ରିର ଓଡ଼ିଶା ଭାରତର ଇତିହାସ। ଆଉ ଏଇଟା ହେଉଛି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ଗଠିତ ହେଲା ତା ସମ୍ବନ୍ଧରେ ରହିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶା କିପରି, ଓଡ଼ିଶା ଓଡ଼ିଆ ଭାଷା କିପରି ଅଲଗା ହେଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ସ୍ୱତନ୍ତ୍ର ରୂପରେ, ଯେଉଁଟା ଥିଲା ମଧୁବାବୁ ମଧୁସୂଦନ ଦାସଙ୍କର ଯେଉଁଟା ଥିଲା ସ୍ୱପ୍ନ, ସେଇଟା ସାକାର ହେଇଛି। କିନ୍ତୁ ସେ ସାକାର ହେବା ପୂର୍ବରୁ ହିଁ ସେ ପରଲୋକ ଗମନ କରିସାରିଲେ। ଠିକ୍ ହେଲା। ତେବେ ଏଇଟା ଯଦି ଆପଣଙ୍କୁ ଏ 40ଟା କ୍ୱେଶ୍ଚିନ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯାହା ବି ଅପଲୋଡ଼ କରାଯାଉଛି ଭିଡ଼ିଓ, ୟାର ଡେସ୍କ୍ରିପସନ୍ରେ ସବୁଯାକ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ସେଠି ଥରେ ମଷ୍ଟ ଭିଜିଟ୍ କରନ୍ତୁ। ଆପଣ ଜାଣିବାକୁ ପାଇଲେ ସବୁ କିଛିଟା ପ୍ରାୟତଃ ଡିସ୍କସ୍ ହେଇଛି। ଆଉ ଆମେ କଣ୍ଟିନ୍ୟୁଅସଲି 3ରୁ 4 ଭିଡ଼ିଓ ପର୍ ଡେ ଅପଲୋଡ଼ କରୁଛୁ। ତେଣୁ ଆମର ଚେଷ୍ଟା ଅଛି କି ଆପଣଙ୍କ ସିଲାବସ୍ ଟାଇମ୍ ପୂର୍ବରୁ ହିଁ ସାରିଦେବୁ, ତାପରେ ରିଭିଜନ୍ କରିବା। ଧନ୍ୟବାଦ।